ସ୍ପା କରୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଭୋଗିବାକୁ ପଡ଼ିବ ଏଭଳି ପରିସ୍ଥିତି। ଦର୍ଶକ ବନ୍ଧୁ, ସୁନ୍ଦର ତ୍ୱଚା ପାଇଁ ଆପଣମାନେ ଅନେକ ପ୍ରକାର ଟିପ୍ସକୁ ଆପଣାନ୍ତି। ଚେହେରାଠାରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ଶରୀରର ସବୁ ଅଙ୍ଗକୁ ସୁନ୍ଦର ରଖିବା ପାଇଁ ଆପଣମାନେ ବିଭିନ୍ନ ପ୍ରକାରର ସ୍କିନ୍ କେୟାର ପ୍ରଡକ୍ଟ ବ୍ୟବହାର ବି କରୁଥିବେ। ଯେଉଁଭଳି ତ୍ୱଚାକୁ ସୁନ୍ଦର ରଖିବା ପାଇଁ ମାର୍କେଟରେ ବିଭିନ୍ନ ବ୍ରାଣ୍ଡର ପ୍ରଡକ୍ଟ ମିଳେ, ଠିକ୍ ସେହିଭଳି ପାଦ ସୁନ୍ଦର ଦେଖାଯିବା ପାଇଁ ଅନେକ ପ୍ରକାର ପ୍ରଡକ୍ଟ ବି ଆପଣମାନେ ବ୍ୟବହାର କରନ୍ତି। ତେବେ ଏହା ଦୈନନ୍ଦିନ ଜୀବନରେ ମଣିଷମାନେ ଏକ ପ୍ରକାର ପନ୍ଥା ଭାବେ ଆପଣାଇଛନ୍ତି। ଚେହେରା ଏବଂ ଚୁଟି ସ୍ପା ବିଷୟରେ ତ ଆପଣମାନେ ଶୁଣିଥିବେ, କିନ୍ତୁ ଏବେ ଫିସ୍ ସ୍ପା ବିଷୟରେ ମାର୍କେଟରେ ବି ଏକ ଲୋକପ୍ରିୟତା ହାସଲ କରିଛି। ସମୟ ଅତିବାହିତ ହେବା ସହ ଲୋକେ ବିଭିନ୍ନ ପ୍ରକାର ନୂତନ ଜିନିଷ ଦେଖିବାକୁ ପାଉଛନ୍ତି ବା ମାର୍କେଟରେ ବି ଉପଲବ୍ଧି ହେଉଛି। ଏହି ସୁବିଧା ବି ଆପଣଙ୍କୁ ବିଭିନ୍ନ ପାର୍ଲରରେ ଦେଖିବା ପାଇଁ ମିଳିଯିବ। ତେବେ ଫିସ୍ ସ୍ପାକୁ ଲୋକମାନେ ଫିସ୍ ପେଡିକ୍ୟୁର ବି କୁହନ୍ତି। ତେବେ ଏହି ସ୍ପା କରିବା ଦ୍ୱାରା ମଣିଷ ମାନସିକ ଶାନ୍ତି ପାଏ ଏବଂ ପାଦରେ ଚମକ ମଧ୍ୟ ଆସିଥାଏ। ତେବେ ଫିସ୍ ସ୍ପାକୁ କିପରି ବ୍ୟବହାର କରାଯାଏ, ଆପଣମାନେ ଜାଣିଛନ୍ତି କି? ତେବେ ପ୍ରଥମେ ଏକ ପାଣି ଭର୍ତ୍ତି ହୋଇଥିବା ଏକ ଟ୍ୟାଙ୍କରେ ଆପଣଙ୍କ ପାଦକୁ ରଖିବା ପରେ ସେହି ଟ୍ୟାଙ୍କରେ ଅନେକ ଗୁଡ଼ିଏ ମାଛକୁ ଆଣି ସେହି ଟ୍ୟାଙ୍କ ଭିତରେ ଛାଡ଼ି ଦିଆଯାଏ। ଏହାପରେ ମାଛଗୁଡ଼ିକ ଆପଣଙ୍କ ପାଦରେ ଥିବା ଡେଡ୍ ସେଲ୍ସକୁ ଧୀରେ ଧୀରେ ଖାଇବାକୁ ଲାଗନ୍ତି। ପରେ ଆପଣଙ୍କ ପାଦ ସଫା ହୋଇଯାଏ ଏବଂ ଆପଣଙ୍କ ପାଦ ସୁନ୍ଦର ଦେଖାଯାଏ। କିନ୍ତୁ ଏହି ଫିସ୍ ସ୍ପା ଦ୍ୱାରା ଆପଣଙ୍କ ଦେହରେ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ଧୀରେ ଧୀରେ ହେବାକୁ ଲାଗିଥାଏ। ଫିସ୍ ସ୍ପା କରିବା ଦ୍ୱାରା ଆପଣଙ୍କୁ ସୋରିଆସିସ୍ ଏବଂ ଏକ୍ଜିମା ଭଳି ରୋଗ ଆପଣଙ୍କ ଦେହରେ ଦେଖାଯାଏ। ଫିସ୍ ସ୍ପା କରିବା ଦ୍ୱାରା ଆପଣଙ୍କ ତ୍ୱଚା ସଂକ୍ରମିତ ହେବାର ସମ୍ଭାବନା ମଧ୍ୟ ଥାଏ। ତେବେ ଫିସ୍ ସ୍ପା କରିବା ଦ୍ୱାରା ସେହି ଟ୍ୟାଙ୍କରେ ଥିବା ମାଛକୁ ଅନେକ ଦିନ ପରେ ସଫା କରାଯାଇଥାଏ। ତେବେ ସେହି ଭିତରେ ଟ୍ୟାଙ୍କରେ ଥିବା ବ୍ୟାକ୍ଟେରିଆ ସେ ଜନ୍ମ କରିଥାନ୍ତି। ଯଦି ଆପଣଙ୍କ ପାଦରେ କିଛି କ୍ଷତ ହୋଇଥାଏ, ତେବେ ସେଥିରେ ବ୍ୟାକ୍ଟେରିଆ ଲାଗିବା ଦ୍ୱାରା ସେହି ବ୍ୟାକ୍ଟେରିଆ ମାନେ ଆପଣଙ୍କ ଶରୀରକୁ ପ୍ରବେଶ କଲେ ଆପଣଙ୍କ ଶରୀର ସଂକ୍ରମିତ ହେବାର ସମ୍ଭାବନା ବି ଥାଏ। ତେବେ ଫିସ୍ ସ୍ପା କରିବା ଦ୍ୱାରା ଆପଣଙ୍କ ଆଙ୍ଗୁଠି ବା ପାଦକୁ ବେଳେବେଳେ କ୍ଷତ ବି ପହଞ୍ଚିପାରେ। ତେବେ ଏହା ଫଳରେ ଆପଣଙ୍କ ନଖ ବି ଖରାପ ହେବା ସମ୍ଭାବନା ଥାଏ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।